ଉଚ୍ଚଶିକ୍ଷା ପାଇଁ ସହାୟତାର ହାତ ବଢ଼ାଇଲା ଦରଦୀ ବନ୍ଧୁ ଫାଉଣ୍ଡେସନ। ସୂଚନାଯୋଗ୍ୟ, କେନ୍ଦୁଝର ଜିଲ୍ଲା ହାଟଡିହି ବ୍ଲକ ଢେଙ୍କା ପଞ୍ଚାୟତ ସଙ୍ଗମ ଗ୍ରାମର ରାଣୀ ହେମ୍ବ୍ରମ। ରାଣୀ ଚଳିତ ବର୍ଷ ମେଟ୍ରିକରେ 85% ମାର୍କ ରଖି କୃତକାର୍ଯ୍ୟ ହୋଇଥିଲେ। କିନ୍ତୁ ଦୁଃଖର ବିଷୟ, ରାଣୀଙ୍କର ମା ବାପା ନଥିବାରୁ ରାଣୀ ଉଚ୍ଚଶିକ୍ଷା ପାଇଁ ଆଶାୟୀ ଥିଲେ ହିଁ ଅର୍ଥର ଅଭାବ କାରଣରୁ ପଢ଼ିବାରୁ ବଞ୍ଚିତ ଥିଲେ। ଏହି ଘଟଣା ସାମାଜିକ ସଂଗଠନ ଦରଦୀ ବନ୍ଧୁ ଫାଉଣ୍ଡେସନ ଜାଣିବା ପରେ ସାହାଯ୍ୟର ହାତ ବଢ଼ାଇଲେ। ଦରଦୀ ବନ୍ଧୁ ଫାଉଣ୍ଡେସନର ରାଣୀଙ୍କର ସ୍ୱପ୍ନ ସେ ଡାକ୍ତରୀ ପାଠ ପଢ଼ିବା ପାଇଁ। କିନ୍ତୁ ଦୁଃଖର ବିଷୟ ଏଇକି ଯେ ତାଙ୍କର ଟଙ୍କା ପଇସା ଅଭାବରୁ ସେ ପାଠପଢ଼ା ଛାଡ଼ି ଗାଁ ଗାଁ ବୁଲି ସିମେଣ୍ଟ କାମ କରୁଥିଲେ। ସ୍ୱର୍ଗତ ସାଲଖାନ ହେମ୍ବ୍ରମ ଓ ସୁଠା ହେମ୍ବ୍ରମଙ୍କ ଝିଅ ରାଣୀ, ସେ ଭଉଣୀଙ୍କୁ ସହଯୋଗର ହାତ ବଢ଼ାଇଛନ୍ତି ଦରଦୀ ବନ୍ଧୁ ଫାଉଣ୍ଡେସନ। ଦରଦୀ ବନ୍ଧୁ ଫାଉଣ୍ଡେସନର ଗୀତିରଞ୍ଜନ ବେହେରା, ରୀନାରାଣୀ ଜେନା, ସୁଭଦ୍ରା ବିଶ୍ୱାଳ, ଭଦ୍ରକରୁ ଦିବ୍ୟନାରାୟଣ ସାହୁ ଏବଂ ଅନ୍ୟ ସଦସ୍ୟ ଓ ସଦସ୍ୟାମାନେ। ଭଦ୍ରକରୁ ରାଜେଶ ଗୋସ୍ୱାମୀ, ସତ୍ୟମ ଟିଭି।